ପାକିସ୍ତାନର ସବୁଠାରୁ ବଡ଼ ପ୍ରଦେଶ ବଲୁଚିସ୍ତାନ ଏହି ଦିନକୁ ସ୍ୱାଧୀନତା ଦିବସ ଭାବରେ ଗ୍ରହଣ କରେ ନାହିଁ। ବଲୁଚ ନେତା ଏବଂ ସେଠାକାର ଜନସାଧାରଣ ପାକିସ୍ତାନର ସ୍ୱାଧୀନତା ଦିବସର ଠିକ୍ 3 ଦିନ ପୂର୍ବରୁ ଅର୍ଥାତ୍ 11 ଅଗଷ୍ଟକୁ ନିଜର ପ୍ରକୃତ ସ୍ୱାଧୀନତା ଦିବସ ଭାବରେ ପାଳନ କରନ୍ତି। ବର୍ତ୍ତମାନ ସ୍ଥିତିରେ ବଲୁଚିସ୍ତାନର ସଂଗଠନଗୁଡ଼ିକ ଏହି ଦିନକୁ ବିଶ୍ୱବ୍ୟାପୀ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି, ଯାହା ପାକିସ୍ତାନ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ବଲୁଚମାନେ କାହିଁକି ଅଗଷ୍ଟ 11 ତାରିଖକୁ ହିଁ ନିଜର ସ୍ୱାଧୀନତା ଦିବସ ଭାବରେ ବାଛିଲେ, ଦେଖନ୍ତୁ ଏହି ରିପୋର୍ଟ।
ବଲୁଚିସ୍ତାନ ପାକିସ୍ତାନର ଏକ ଏମିତି ଅଞ୍ଚଳ ଯାହା ପ୍ରାକୃତିକ ସମ୍ପଦ, ସୁନା ଏବଂ ପ୍ରାକୃତିକ ଗ୍ୟାସରେ ଭରପୁର। କିନ୍ତୁ ଏଠାକାର ବାସିନ୍ଦା ଦୀର୍ଘ ଦଶନ୍ଧି ଧରି ପାକିସ୍ତାନଠାରୁ ମୁକ୍ତି ଚାହୁଁଛନ୍ତି। ନିକଟରେ ସ୍ୱାଧୀନତା ଦାବି କରୁଥିବା ସ୍ଥାନୀୟ ନେତାମାନେ ଏକ ସ୍ୱତନ୍ତ୍ର ରିପବ୍ଲିକ ଅଫ୍ ବଲୁଚିସ୍ତାନ ଗଠନର ଘୋଷଣା କରିଛନ୍ତି। ଏହି ଆନ୍ଦୋଳନ ଭିତରେ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଅଗଷ୍ଟ 11। ବଲୁଚ ବିଦ୍ରୋହୀମାନେ ପାକିସ୍ତାନର ସ୍ୱାଧୀନତାକୁ ବର୍ଜନ କରି ଅଗଷ୍ଟ 11କୁ ନିଜର ସ୍ୱାଧୀନତା ଦିବସ ଭାବେ ଘୋଷଣା କରିଛନ୍ତି। ତେବେ ବଲୁଚିସ୍ତାନ ଅଗଷ୍ଟ 11 ତାରିଖକୁ କାହିଁକି ସ୍ୱାଧୀନତା ଦିବସ ଭାବେ ବାଛିଛି, ଏହା ପଛରେ ଲୁଚି ରହିଛି 1947 ମସିହାର ଇତିହାସ।
ନା ବର୍ତ୍ତମାନ ବଲୁଚିସ୍ତାନ ଲିବରେସନ ଆର୍ମି ସେ ନିଜର ଗୋଟେ ତାର ଯିଏ ମୁଖିଆ ଅଛନ୍ତି, ଯାହାଙ୍କ ନାଁ ହେଉଛି ମିରିଆର ବଲୁଚ, ତ ମିରିଆର ବଲୁଚ ଗୋଟେ ଟ୍ୱିଟ୍ କରିଛନ୍ତି ଏବଂ ଏ ଟ୍ୱିଟ୍ରେ ସେ ପୁରା ସୂଚନା ଦେଇଛନ୍ତି ଯେ ଯେଉଁ ଯେଉଁ ବଲୁଚ ମାନେ ଅଛନ୍ତି ପୁରା ପୃଥିବୀରେ, ସେମାନେ ରିପବ୍ଲିକ ଅଫ୍ ବଲୁଚିସ୍ତାନ ଯିଏ ନିଜର ଗୋଟେ ଘୋଷଣା କରୁଛି ସ୍ୱାଧୀନତା ଦିବସ କେଉଁଦିନ ନା ଅଗଷ୍ଟ ମାସ 11 ତାରିଖରେ। ଏବଂ ଏ ନେଇକରି ସେ 3 ଅଗଷ୍ଟ 2026ରେ ସୂଚନା ଦେଇଛନ୍ତି ଏବଂ ସମସ୍ତ ବଲୁଚମାନଙ୍କୁ କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ସେମାନେ ସେଇଦିନ ତାଙ୍କର ଜାତୀୟ ପତାକାକୁ ଉତ୍ତୋଳନ କରିବେ। ଏବଂ ଖାଲି ସେତିକି ନୁହେଁ, ଯଦି ଜାତୀୟ ପତାକାକୁ ଉତ୍ତୋଳନ କରିବା ସହିତ ତାଙ୍କର ଯେଉଁ ସମ୍ବିଧାନ ପ୍ରସ୍ତୁତ ହୋଇଛି, ସେ ସମ୍ବିଧାନ ନାଁ ରଖାହେଇଛି ବଲୁଚିସ୍ତାନ ଲିବରେସନ ଚାର୍ଟର ଏବଂ ଏହି ବଲୁଚିସ୍ତାନ ଲିବରେସନ ଚାର୍ଟରକୁ ସେମାନେ ସମସ୍ତେ ପାଠ କରିବେ।
ବ୍ରିଟିଶ ଶାସନ କାଳରେ ବଲୁଚିସ୍ତାନର ଅଧିକାଂଶ ଭାଗ କଲାତ ସାମ୍ରାଜ୍ୟ ନାଁରେ ଜଣାଶୁଣା ଥିଲା। ଏହି ରାଜ୍ୟଟି ବ୍ରିଟିଶ ଭାରତର ସିଧାସଳଖ ଅଂଶ ନଥିଲା, ବରଂ ଏହାର ଏକ ସ୍ୱତନ୍ତ୍ର ସାମ୍ବିଧାନିକ ପରିଚୟ ଥିଲା। 1947 ମସିହା ଅଗଷ୍ଟ 11 ତାରିଖରେ ବ୍ରିଟିଶ ସରକାର କଲାତର ରାଜା ଏବଂ ପାକିସ୍ତାନର ପ୍ରତିନିଧିଙ୍କ ମଧ୍ୟରେ ଏକ ଐତିହାସିକ ଷ୍ଟାଣ୍ଡ ଷ୍ଟିଲ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଆଇନଗତ ଦଲିଲ ଅନୁଯାୟୀ କଲାତ ଅର୍ଥାତ୍ ବଲୁଚିସ୍ତାନକୁ ଏକ ସ୍ୱତନ୍ତ୍ର ସାର୍ବଭୌମ ଏବଂ ସ୍ୱାଧୀନ ରାଷ୍ଟ୍ର ଭାବେ ମାନ୍ୟତା ମିଳିଥିଲା। ସେହି କାରଣରୁ ପାକିସ୍ତାନ ଗଠନ ହେବାର 3 ଦିନ ପୂର୍ବରୁ ହିଁ ବଲୁଚିସ୍ତାନ ଏକ ସ୍ୱାଧୀନ ଦେଶ ପାଲଟି ସାରିଥିଲା। ସେହି ସମୟରେ ଏଠାର ଦୁଇଟି ଗୃହ ବିଶିଷ୍ଟ ଏକ ନିଜସ୍ୱ ସଂସଦ ମଧ୍ୟ ଗଠନ କରାଯାଇଥିଲା। କିନ୍ତୁ ବଲୁଚିସ୍ତାନର ଏହି ସ୍ୱାଧୀନତା ଅଧିକ ଦିନ ତିଷ୍ଠି ରହିପାରିନଥିଲା। ରିପୋର୍ଟ ଅନୁଯାୟୀ 27 ମାର୍ଚ୍ଚ 1948ରେ ପାକିସ୍ତାନୀ ସେନା ବଳପୂର୍ବକ ବଲୁଚିସ୍ତାନ ଭିତରକୁ ପ୍ରବେଶ କରିଥିଲା ଏବଂ ବନ୍ଧୁକ ମୁନରେ ସେଠାକାର ରାଜାଙ୍କୁ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେନ୍ସର ସ୍ୱାକ୍ଷର କରାଇଥିଲା। ବଲୁଚ ଲୋକମାନେ ଏହାକୁ ପାକିସ୍ତାନର ଏକ ଅବୈଧ କବ୍ଜା ବୋଲି କୁହନ୍ତି। ସେଥିପାଇଁ ପ୍ରତିବର୍ଷ ଅଗଷ୍ଟ 14କୁ ବଲୁଚ ସଂଗଠନଗୁଡ଼ିକ କଳା ଦିବସ ଭାବେ ପାଳନ କରନ୍ତି ଆଉ ଅଗଷ୍ଟ 11 ତାରିଖକୁ ନିଜର ପ୍ରକୃତ ସ୍ୱାଧୀନତାର ପ୍ରତୀକ ଭାବେ ମାନନ୍ତି। ବର୍ତ୍ତମାନ ଏହି ବିବାଦ ଉପରେ ବଲୁଚ ଭଏସ ଆସୋସିଏସନ ମିଳିତ ଜାତିସଂଘରେ ମଧ୍ୟ ପାକିସ୍ତାନ ସେନାର ଅତ୍ୟାଚାର ବିରୋଧରେ ରିପୋର୍ଟ ପ୍ରଦାନ କରି ଅନ୍ତର୍ଜାତୀୟ ହସ୍ତକ୍ଷେପ ଦାବି କରିଛି।
ତେଣୁ ମୋଟାମୋଟି ଭାବରେ ପାକିସ୍ତାନ ଠାରୁ ଅଲଗା ହେବା ତାଙ୍କର ଲକ୍ଷ୍ୟ ଏବଂ ଅଗଷ୍ଟ 11ରେ ସେ ଯେଉଁ 6 କୋଟି ଲୋକ ରହିଛନ୍ତି ବଲୁଚମାନେ ବିଶ୍ୱର ବିଭିନ୍ନ ସ୍ଥାନରେ ରହିଛନ୍ତି ଏବଂ ବଲୁଚିସ୍ତାନରେ ପାଖାପାଖି 4 କୋଟି ଲୋକ ରହିଛନ୍ତି, ସେଇ 6 କୋଟି ବଲୁଚମାନଙ୍କୁ କିଭଳି ଭାବରେ ନେଇକରି ଅଲଗା ଦେଶ ଗଠନ କରାହେବ, ଅଗଷ୍ଟ 11ରେ ତାର ଗୋଟେ ପ୍ରଥମ ପ୍ରୟାସ କରୁଛନ୍ତି। ସେ ପ୍ରୟାସ କେତେ ସଫଳ ହେବ, କେତେ ନ ହେବ, ତାହା ଅଗଷ୍ଟ 11 ତାରିଖରେ ହିଁ ଜଣାପଡ଼ିବ।
1947 ମସିହା ଅଗଷ୍ଟ 11 ତାରିଖର ସେହି ଚୁକ୍ତିନାମାକୁ ଆଧାର କରି ବଲୁଚ ବିଦ୍ରୋହୀ ଆଜି ବି ନିଜ ସ୍ୱାଧୀନତାର ଦାବିକୁ ଜାହିର କରୁଛନ୍ତି।
ପାକିସ୍ତାନ ଏହାକୁ ବେଆଇନ ବୋଲି କହୁଥିଲେ ସୁଦ୍ଧା ବଲୁଚିସ୍ତାନର ପ୍ରତିଟି ବାସିନ୍ଦାଙ୍କ ପାଇଁ ଅଗଷ୍ଟ 11 ତାରିଖ ହେଉଛି ସେମାନଙ୍କର ଆତ୍ମସମ୍ମାନ ଓ ପ୍ରକୃତ ମୁକ୍ତିର ଦିନ। Bureau report, News 18 Odia.